ରାତି ପାହିଲେ ପଙ୍କଉଦ୍ଧାର ଏକାଦଶୀ ତଥା ପଙ୍କଉଜଳା ନୀତି। ଏଥିପାଇଁ ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିର ହେଲାଣି ଚଳଚଞ୍ଚଳ। ଲୋକନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ସହିତ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ପଙ୍କଉଦ୍ଧାର ନୀତିରେ ସମସ୍ତ ସେବାୟତ ସାମିଲ ହୋଇ ଏହି ନୀତି ସମ୍ପାଦନ କରିବେ। ସେହିପରି ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଦର୍ଶନାର୍ଥୀମାନେ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ଦର୍ଶନ କରିବେ। ବର୍ଷର ଏହି ଗୋଟିଏ ଦିନ ପ୍ରଭୁ ଶ୍ରୀ ଲୋକନାଥଙ୍କ ଗମ୍ଭୀରା ଭିତରକୁ ଯାଇ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଭାରତବର୍ଷର ଅନ୍ୟ କୌଣସି ଶୈବପୀଠ କିମ୍ବା ମନ୍ଦିରରେ ପଙ୍କୋଦ୍ଧାର ସ୍ୱତନ୍ତ୍ର ରୀତିନୀତି ନାହିଁ।
ସାରା ବିଶ୍ୱର ସମସ୍ତ ସନାତନ ଧର୍ମ ଶୈବ ଭକ୍ତମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପଙ୍କୋଦ୍ଧାର ଏକାଦଶୀ, ଯାହାକି ବିଶ୍ୱରେ ଏକ ସ୍ୱତନ୍ତ୍ର ପର୍ବ, ଯେଉଁଠି କେବଳ ପୁରୀ ଏଇ ଧାମରେ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ପାଳିତ ହୁଏ। ଏହା ପାଳନ ହେବାର ମଧ୍ୟ ଏହାର ବହୁତ ପ୍ରକାର କାରଣ ଅଛି। ଯେମିତିକି ପ୍ରତ୍ୟେକ ଭକ୍ତ ଯେତେବେଳେ ଶିବଙ୍କୁ ଦର୍ଶନ କରନ୍ତି, ଦର୍ଶନ ସହିତ କିଛି ପୂଜା ସାମଗ୍ରୀ ମଧ୍ୟ ନେଇକି ଆସନ୍ତି, ଯେଉଁଟା ମହାପ୍ରଭୁଙ୍କୁ ଅଭିଷେକ କରନ୍ତି। କିନ୍ତୁ ଅଲଗା ସବୁ ପୀଠରେ ଭକ୍ତ ଆଣିଥିବା ଅଭିଷେକ ଜିନିଷଟା କିଛି ସମୟ ପରେ ବାହାରକୁ ବାହାର କରାଯାଏ। କିନ୍ତୁ ଇଏ ଗୋଟିଏ ପୀଠ ଯେଉଁଠି ଭକ୍ତ ଯାହା ବି ଦ୍ରବ୍ୟ ଆଣିଥାଏ ପ୍ରଭୁଙ୍କ ସେବା ପୂଜା ପାଇଁ, ସେ ଦ୍ରବ୍ୟଟି ଗୋଟେ ବର୍ଷ ପର୍ଯ୍ୟନ୍ତ ରୁହେ। ତେଣୁ ସେଇ ଫୁଲ, ବେଲପତ୍ର, କଦଳୀ, ନଡ଼ିଆ, ସୁନା, ରୂପା, କ୍ଷୀର, ଛେନା, ଦହି ଯାହା ବି ଭକ୍ତ ଆଣିଥାନ୍ତି, ତାକୁ ହିଁ ଠାକୁରଙ୍କ ମୁଣ୍ଡରେ ଲାଗି ରୁହେ ଏବଂ ତାକୁ ହିଁ ମଧ୍ୟ ପଙ୍କ କୁହାଯାଏ। ପଙ୍କ କହିଲେ କୌଣସି ପ୍ରକାର ଆଜେବାଜେ ପଙ୍କ ନୁହଁ, ଭକ୍ତର ଆଣିଥିବା ଭକ୍ତିପୂର୍ବକ ପୂଜା ସାମଗ୍ରୀକୁ ପଙ୍କ କୁହାଯାଏ। ଏକ ବର୍ଷ ପର୍ଯ୍ୟନ୍ତ ସେଟା ଠାକୁରଙ୍କ ମୁଣ୍ଡରେ ରୁହେ ଏବଂ ପଙ୍କ ହେଇକି ରୁହେ। ତାକୁ ବାହାର କଲା ପରେ ମୁଖ୍ୟ ଠାକୁରଙ୍କ ଦର୍ଶନ ହୁଏ।
ଆମର 13 ତାରିଖ ଦିନ ପଙ୍କୋଦ୍ଧାର ଏକାଦଶୀ ପଡ଼ୁଅଛି। ଏହାଦ୍ୱାରା ସେବାୟତମାନଙ୍କୁ ଏବଂ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କର ପୌରୋହିତ୍ୟରେ ଦୁଇଟି ବୈଠକ ସରିଛି। ଆରକ୍ଷୀ ବିଭାଗର ଏସ୍ପିଙ୍କ ମାଧ୍ୟମରେ ମଧ୍ୟ ଗୋଟିଏ ବୈଠକ ସରିଛି। ଯେମିତି ଶୃଙ୍ଖଳାର ସହିତ ପଙ୍କୋଦ୍ଧାର ଏକାଦଶୀ ଆଉ ଶିବରାତ୍ରି ଯେଉଁ 15 ତାରିଖରେ ପଡ଼ୁଛି, ଶୃଙ୍ଖଳାରେ ହେବା ପାଇଁ ସେବାୟତମାନଙ୍କର ମତାମତ ନିଆଯାଇ ନୀତି ନିର୍ଘଣ୍ଟ କରାଯାଇଅଛି।
ସେପଟେ ପଙ୍କୋଦ୍ଧାର ଏକାଦଶୀରେ ଠାକୁରଙ୍କ ଶୃଙ୍ଖଳିତ ନୀତିକାନ୍ତି ସହିତ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ କିଭଳି ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଲୋକନାଥ ମନ୍ଦିର ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଲୋକନାଥ ମନ୍ଦିରକୁ ଯାଇକି ଜିଲ୍ଲା ପୋଲିସ और ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁ ପ୍ରକାରର ବ୍ୟବସ୍ଥାକୁ ବର୍ତ୍ତମାନ ତିଆରି କରାଯାଉଛି। ଆଉ ପଙ୍କ ଉଦ୍ଧାର ସମୟରେ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ଆମେ ଦର୍ଶନ କରିପାରିବା, ତାକୁ ନେଇକି ପ୍ଲାନିଂ କରାଯାଇଛି। ବ୍ୟାରିକେଡିଂ ବ୍ୟବସ୍ଥା ଆମର ତରଫରୁ ଏଥିରେ ଆମେ ଆହୁରି ବଢ଼େଇଛୁ କିଛି ବ୍ୟାରିକେଡକୁ, ସୋ that ଅଧିକ ସଂଖ୍ୟାରେ ଲୋକ ଯାଇକି ଶୃଙ୍ଖଳିତ ଭାବରେ ଛିଡ଼ା ହେଇପାରିବେ। ଆଉ ଲାଇଟିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମ ତରଫରୁ କୁହାହେଇଛି। ଆଉ ପାରିବାରିକ ବ୍ୟବସ୍ଥା ଯାହା ଅଛି, ସେଇ ସବୁ ଉପରେ ମନ୍ଦିରର ଯୋଉ ତାଙ୍କର କମିଟି ଅଛି, ସେମାନଙ୍କ ସାଙ୍ଗରେ ଆମେ ବୁଲିକି ସବୁ ଜାଗାରେ କୋଉ କୋଉ ପ୍ରକାର ବ୍ୟବସ୍ଥା କରା ହୁଏ ଆଉ ଏ ବର୍ଷ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ତାଙ୍କ ସାଙ୍ଗରେ ଆଲୋଚନା କରିକି।
ତେବେ ପଙ୍କ ଉଦ୍ଧାର ଏକାଦଶୀ ପାଇଁ ସୁରକ୍ଷା ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପିଙ୍କ ସହିତ ଡିଏସ୍ପି, ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ, ହାବିଲଦାର, କନେଷ୍ଟବଳ ଏବଂ ହୋମଗାର୍ଡ ମୁତୟନ ରହିବେ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।